Reporters Today, Odisha's fastest growing web news channel.
ସଂସ୍କୃତି ଓ ପର୍ୟ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କର ଗତ ଅକ୍ଟୋବରରେ ହାଇଦ୍ରାବାଦ ଯାଇଥିଲେ। ମନ୍ତ୍ରୀଙ୍କ ସହ ହାଇଦ୍ରାବାଦ ଟୁରିଜିମ୍ ରୋଡ୍ ଶୋକୁ ଯାଇଥିଲେ। ଏକ ହୋଟେଲରେ ରହିବାର ବ୍ୟବସ୍ଥା ହୋଇଥିଲା। ତାଙ୍କ ସହ କିଏ ଯାଇଥିଲେ, ମନ୍ତ୍ରୀ ହୁଅନ୍ତୁ ବା ତାଙ୍କ ବିଭାଗର ପ୍ରମୁଖ କୁହନ୍ତୁ, ରାଜ୍ୟର ପର୍ୟ୍ୟଟନ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ କରୁଛି। 1.3 ବିଦେଶୀ ପର୍ଯ୍ୟଟକ ଗତ ବର୍ଷ ଓଡ଼ିଶାକୁ ଆସିଛନ୍ତି। ହେଲେ ରାଜ୍ୟରେ ପ୍ରଭାବ ପକାଇ ନାହିଁ। ରାଜ୍ୟର ମୁଖ୍ୟମନ୍ତ୍ରୀ ସବୁ ସମୟରେ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି। ହେଲେ ଯେଉଁ 5Tର ଟିମ୍ ୱାର୍କ ରହିଥାନ୍ତେ, ତେବେ ପର୍ୟ୍ୟଟନ ବିକାଶ ହୋଇଥାନ୍ତା। ହେଲେ ସେହି ଅଧିକାରୀ ଦୁଇ ମହିଳାଙ୍କ ବିମାନରେ ଯାତ୍ରା, ଷ୍ଟାର ହୋଟେଲରେ ରହଣିକୁ ନେଇ ତଥ୍ୟ ଲୋଡ଼ିଲେ ବିଜେପିର ସମୀର ମହାନ୍ତି। ଆଜି ଏକ ପ୍ରେସମିଟ୍ ଜରିଆରେ ଶ୍ରୀ ମହାନ୍ତି ସରକାରଙ୍କୁ ଏହାର ତଥ୍ୟ ମାଗିଛନ୍ତି।
ରାଜ୍ୟ ସରକାର ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସାରା ଦେଶରେ ନେଉଛନ୍ତି, ବିଦେଶରେ ମଧ୍ୟ ନେଉଛନ୍ତି। ତା ସତ୍ତ୍ୱେ ଏ ପର୍ଯ୍ୟଟନ ଶିଳ୍ପ ରାଜ୍ୟରେ ସେଭଳି ଆଖି ଦୃଶିଆ ପ୍ରଭାବ ପକାଇ ପାରିନାହିଁ କି ଏଠି ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିନାହିଁ। ଯାହା ସରକାରୀ ତଥ୍ୟ କହୁଛି, ସେ ଅନୁସାରେ 1.3% ବିଦେଶୀ ପର୍ଯ୍ୟଟକ ଗତ ବର୍ଷ ଓଡ଼ିଶା ରାଜ୍ୟକୁ ଆସିଛନ୍ତି। ଆମେ ଜାଣିଛେ, ମୁଖ୍ୟମନ୍ତ୍ରୀ ଖୋଦ୍ ରାଜ୍ୟର ବିଭିନ୍ନ ପର୍ଯ୍ୟଟନର ସୁଯୋଗ ଥିବା ଜାଗା ଗୁଡ଼ିକରେ ସିଏ ଫେସବୁକ୍, ଟ୍ୱିଟର ମାଧ୍ୟମରେ ବିଭିନ୍ନ ସମୟରେ ସେ ଜଣାଉଛନ୍ତି। କିନ୍ତୁ ପର୍ଯ୍ୟଟନ ଶିଳ୍ପର ସେଭଳି କିଛି ବିକାଶ, ଆଖିଦୃଶିଆ ବିକାଶ ରାଜ୍ୟରେ ଘଟୁନାହିଁ। କହିବାର ଅର୍ଥ ହେଉଛି, ଯଦି ମନ୍ତ୍ରୀଙ୍କର ତାଙ୍କ ବିଭାଗ ପ୍ରତି ସଚେତନତା ଥାନ୍ତା, ନିଶ୍ଚିତ ରୂପେ ଆନ୍ତରିକତା ଥାନ୍ତା ଏବଂ 5T ଯେଉଁ ଟିମ୍ ୱାର୍କ ହେଉଛି, ଏ ଟିମ୍ ୱାର୍କ ଯଦି ଥାନ୍ତା ତ ପର୍ଯ୍ୟଟନ ଶିଳ୍ପର ନିଶ୍ଚିତ ରୂପେ ରାଜ୍ୟରେ ବିକାଶ ଘଟିଥାନ୍ତା। ଅନ୍ୟ ଯେଉଁ ବିଭାଗର ଆମର, ମୁଁ ମନେ ପକାଇ ଦେଉଛି, ବିଗତ ଦିନରେ ଆଳୁ ଚାଷର, ଆଳୁର ଅଭାଇ ବିକ୍ରି ବେଳେ ଆଳୁ ଚାଷକୁ ରାଜ୍ୟ ସରକାର ରାଜ୍ୟରେ ଆଳୁ ଉତ୍ପାଦନ ବଢ଼ାଇବା ପାଇଁ ପେରୁ ଏବଂ ବଲିଭିଆ ଯାଇଥିଲେ। ସେ ଯେଉଁ ଅଧିକାରୀମାନେ ଯାଇଥିଲେ, ବର୍ତ୍ତମାନ ସମୟ ହେଇଛି ସ୍ପଷ୍ଟିକରଣ ରହିବା ଦରକାର ଯେ ସେଇ ଅଧିକାରୀମାନେ କ'ଣ ବଲିଭିଆ ଏବଂ ପେରୁରୁ ଯେଉଁ ଆଣିଥିଲେ ଜ୍ଞାନ, ସେ ବିଶେଷ ଜ୍ଞାନରେ ଓଡ଼ିଶାର ଚାଷ କେତେ ଦୂର ଉନ୍ନତି ହେଇଛି। ସେଇଭଳି ଭାବରେ ବିଜୁ ଯୁବ ବାହିନୀ ସିଏ ଥାଇଲାଣ୍ଡ ଯାଇଥିଲେ। ତାର ବିଜୁ ଯୁବ ବାହିନୀର ସର୍ବଶ୍ରେଷ୍ଠ ସରକାରଙ୍କ ଦ୍ୱାରା ମନୋନୀତ ହୋଇଥିବା ସଦସ୍ୟମାନେ ଥାଇଲାଣ୍ଡରୁ ଆସିଲା ପରେ ଯାହା ସବୁ ରାଜ୍ୟରେ ବିଜୁ ଯୁବ ବାହିନୀ ଦ୍ୱାରା ନିର୍ବାଚନ ସମୟରେ ଯେଉଁ ଯେଉଁ ଘଟଣା ଗୁଡ଼ିକ ଘଟିଥିଲା, ସେ ବିଷୟରେ ମଧ୍ୟ ଆମେ ସମସ୍ତେ ଜାଣିଛେ। ତ କହିବାର ଅର୍ଥ ହେଉଛି, ରାଜ୍ୟ ସରକାରଙ୍କର ଝାଳବୁହା ଅର୍ଥ, ଟିକସଦାତାଙ୍କର ଅର୍ଥ ଏଭଳି ବିନିର୍ବ୍ୟୟ ହେଉଛି। ତ ସେ ଦୃଷ୍ଟିରୁ ଯେଉଁ ପର୍ଯ୍ୟଟନ ସଂସ୍କୃତି ବିଭାଗର ମନ୍ତ୍ରୀ, ଯେଉଁ ତାଙ୍କ ସହିତ ଯେଉଁ ଅତିଥିମାନେ ଯାଇଥିଲେ, ସେମାନଙ୍କର କ'ଣ ବିଶେଷ ଜ୍ଞାନ ଅଛି, ସେମାନଙ୍କର ଓଡ଼ିଶା ଟୁରିଜିମକୁ ପ୍ରମୋଟ୍ କରିବା ପାଇଁ ତାଙ୍କର କି ଯୋଗଦାନ ଅଛି, ସେ ବିଷୟରେ ନିଶ୍ଚିତ ରୂପେ ଏ ସ୍ପଷ୍ଟୀକରଣ ଆମେ ଦେବେ।
ଭୁବନେଶ୍ୱର ମୃତ୍ୟୁଞ୍ଜୟ ଭୋଇ ଓ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।